ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆସିଗଲା, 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 ଆସିଗଲା କ୍ଷୀର। ଆଉ କ୍ଷୀର ପିଇ ସାରିକି ସମସ୍ତେ ଖେଳିବାକୁ ଯିବ। ଆରେ ବସିଲ କ'ଣ ପାଇଁ? ଯାଉନ ଖେଳିବ ଲନ୍ରେ।
ଆମେ ଆଜି ଖେଳିବୁନି, ଗପ ଶୁଣିବୁ। ଆଣ୍ଟି, ଆଜି ଗୋଟେ ଭଲ ଗପ କୁହ ନା।
ଓକେ ଓକେ, ବସ। ଅଦ୍ୱୈତ୍ୟ ନଗରୀରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ, ଯାହାଙ୍କ ନାଁ ଥିଲା ଆଦିତ୍ୟ କେଶରୀ। ସେ ଜଣେ ସୁଶାସକ ଆଉ ବିଚାରବନ୍ତ ରାଜା ଥିଲେ। ପ୍ରଜାମାନଙ୍କର ଯେତେ ସମସ୍ୟା ଆସିଲେ ବି ସେସବୁର ସମାଧାନ କରୁଥିଲେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ବଳରେ। ହଠାତ୍ ତାଙ୍କ ରାଜ୍ୟରେ ଭୀଷଣ ଚୋରି ହେଲା। ଚୋରମାନଙ୍କ ଉତ୍ପାତ ଏତେ ବଢ଼ିଗଲା ଯେ ଧନୀ ବ୍ୟକ୍ତିମାନେ ଭୟରେ ରହିଲେ। ଶେଷରେ ରାଜା ଆଦିତ୍ୟ କେଶରୀ ସେ ଚୋରମାନଙ୍କୁ ଧରିବା ପାଇଁ ରାଜଦରବାର ବସାଇଲେ।
ମନ୍ତ୍ରୀ ମହାଶୟ, ପ୍ରତ୍ୟେକ ଦିନ ଆମ ରାଜ୍ୟରେ ଚୋରି ହେଉଛି, ଅଭିଯୋଗ ପରେ ଅଭିଯୋଗ ଆସୁଛି। ଏହାର ପ୍ରତିକାର କଣ?
ଆଜି ରାଜସଭାରେ ଉପସ୍ଥିତ ଏହି ପ୍ରଜାମାନଙ୍କ ଘରୁ ଚୋରି ହେଇଛି। ଏମାନଙ୍କର ଅଭିଯୋଗ, ଚୋରମାନେ ଅତି ସହଜରେ ତାଲା ଖୋଲି ଚୋରି କରୁଛନ୍ତି। ଆଉ ସମସ୍ତ ଚୋରି ପାଇଁ ଏମାନେ ତିନି ଜଣ ଚୋରଙ୍କୁ ଦାୟୀ କରୁଛନ୍ତି।
ତିନି ଜଣ ଚୋର? ତାର ପ୍ରମାଣ କଣ?
ଚୋରି ହେଇଥିବା ସ୍ଥାନରେ ଚୋରମାନଙ୍କର ପାଦ ଚିହ୍ନ ଆଉ ଅନ୍ଧାର ରାତିରେ ଦେଖାଯାଉଥିବା କିଛି ଅସ୍ପଷ୍ଟ ଛାଇରୁ ଅନୁମାନ କରି ଯାହା ଜଣାପଡ଼ିଛି, ସେମାନେ ମାତ୍ର ତିନି ଜଣ।
ଠିକ ଅଛି ସେନାପତି, ଆମର ସମସ୍ତ ସୈନ୍ୟମାନଙ୍କୁ ରାତି ପହରା ଦେବା ପାଇଁ ନିୟୋଜିତ କର। ଗୋଟିଏ ସପ୍ତାହ ଭିତରେ ସେ ତିନି ଜଣ ଚୋରଙ୍କୁ ଧରି ରାଜଦରବାରରେ ଉପସ୍ଥିତ କରାଇବାକୁ ମୁଁ ନିର୍ଦ୍ଦେଶ ଦେଉଛି।
ଯଥା ଆଜ୍ଞା ମହାରାଜ।
ଜୟ ଆଦିତ୍ୟ କେଶରୀଙ୍କର ଜୟ, ଆଦିତ୍ୟ କେଶରୀଙ୍କର ଜୟ, ଆଦିତ୍ୟ କେଶରୀଙ୍କର।
ରାଜାଙ୍କ ଆଦେଶରେ ସେନାପତି ସୈନ୍ୟମାନଙ୍କୁ ଜଗେଇଥିଲେ ରାଜ୍ୟର ପ୍ରତ୍ୟେକଟି ସ୍ଥାନରେ। ଏମିତିରେ 7 ଦିନ ବିତିଗଲା ସିନା, ହେଲେ ଚୋର ଧରା ପଡ଼ିଲେନି। ବରଂ ଏଇ 7 ଦିନ ଭିତରେ ଆହୁରି 7 ଥର ସେମାନେ ଚୋରି କଲେ। ଏଥିରେ ରାଜା ଆଦିତ୍ୟ କେଶରୀଙ୍କର ଆହୁରି ଚିନ୍ତା ବଢ଼ିଗଲା।
ରାଜ୍ୟର ସମସ୍ତ ଶକ୍ତି ଥାଇ ବି ସାମାନ୍ୟ ତିନୋଟି ଚୋରଙ୍କୁ ଆମେ ଧରିପାରିଲୁ। ଏହାର ଅର୍ଥ ଚୋରମାନଙ୍କର ବୁଦ୍ଧି ଆଗରେ ଆମେ ସମସ୍ତେ ଦୁର୍ବଳ।
ଠିକ୍ ସେଇଆ ନୁହେଁ ମହାରାଜ, ଆମର ସମସ୍ତ ସୈନ୍ୟ ସେଇ ତିନି ଜଣ ଚୋରଙ୍କୁ ଧରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ
ବିଫଳ ହେଲେ। ଏହାଠୁ ଲଜ୍ଜାଜନକ କଥା ଆମ ରାଜ୍ୟ ପାଇଁ ଆଉ କ'ଣ ହେଇପାରେ?
ମହାରାଜ, ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ। ଆମେ ସେ ତିନି ଜଣ ଚୋରଙ୍କୁ ନିଶ୍ଚୟ ରାଜଦରବାରକୁ ଘୋଷାରି ଆଣିବୁ, ଜୀବିତ ବା ମୃତ।
ଥାଉ, ମୁଁ ସୈନ୍ୟବାହିନୀ ଆଉ ଆପଣଙ୍କ ଶକ୍ତିକୁ ଦେଖି ସାରିଲିଣି। ସେ ତିନି ଜଣ ଚୋର ନିଶ୍ଚୟ ଧରା ପଡ଼ିବେ, ଆଉ କେମିତି ଧରା ପଡ଼ିବେ ସେ ଦାୟିତ୍ୱ ମୋର।
ରାଜପ୍ରସାଦ ଭିତରେ ମଧ୍ୟ ରାଜା ବିଚଳିତ ହେଇପଡ଼ୁଥିଲେ। ମନେ ମନେ ବହୁତ ଉପାୟ ଚିନ୍ତା କରୁଥିଲେ ସେ ଚୋର ତିନି ଜଣଙ୍କୁ ଧରିବା ପାଇଁ। ଆଉ ଶେଷରେ ସେ ଗୋଟେ ନିଷ୍ପତ୍ତି ନେଲେ।
ପ୍ରଜାଙ୍କର ଭଲମନ୍ଦ ବୁଝିବା ପାଇଁ ରାତିରେ ବେଶ ବଦଳେଇ ରାଜା ଅନ୍ଧାରୀ ବିଜେ କରିଥାନ୍ତି। ହେଲେ ଆଜି ରାଜା ଆଦିତ୍ୟ କେଶରୀ ନିଜକୁ ଚୋର ବେଶରେ ସଜେଇ ସେ ତିନି ଚୋରକୁ ଖୋଜୁଥାନ୍ତି ନଗରୀର ପ୍ରତ୍ୟେକ ରାସ୍ତାରେ। ରାତି ସାରା ସେମାନଙ୍କୁ ଖୋଜି ଖୋଜି ଶେଷରେ ଥକି ପଡ଼ିଥିଲେ।
ରାତି ସାରା ନଗରୀର ସବୁଆଡ଼େ ଖୋଜି ସାରିଲିଣି। ଚୋରମାନଙ୍କୁ ଖୋଜି ଖୋଜି ମୁଁ ଥକିଗଲିଣି। ହେଲେ ସେମାନେ ରାତି ଅନ୍ଧାରରେ କେମିତି ଚୋରି କରୁଛନ୍ତି? କେମିତି ମୁଁ ସେମାନଙ୍କୁ ଧରିବି?
ଏଠି କ'ଣ କରୁଛ? କିଏ ତମେ?
ମୁଁ ଜଣେ ଚୋର।
ତମେ ଚୋର? ଚୋରି ବିଦ୍ୟା ତମକୁ ଜଣାଅଛି?
ମୋତେ ଯାହା ଜଣାଅଛି ସେ କଥା ମୁଁ ନିଶ୍ଚୟ କହିବି। ହେଲେ ତମେମାନେ କିଏ?
ଆମେ ହେଉଛୁ ସେଇ ତିନି ଜଣ ଚୋର ଯାହା ଏ ରାଜ୍ୟବାସୀଙ୍କର ଚିନ୍ତା ହେଇଯାଇଛୁ।
ଓହୋ, ତାହେଲେ ତ ତମେମାନେ ନିଶ୍ଚୟ ଚୋରି ବିଦ୍ୟାରେ ପାରଙ୍ଗମ ଥିବ।
ନିଶ୍ଚୟ, ନହେଲେ ଆମେ ଚୋରି କରିଛୁ କେମିତି? ରାଜ୍ୟର ସମସ୍ତ ସୈନ୍ୟ ସାମନ୍ତ ଆମକୁ ଧରିବେ କ'ଣ, ଆମ ଛାଇ ବି ଧରି ପାରିଲେନି।
ଶୁଣ, ଯେତେ ବଡ଼ ତାଲା ହଉ ମୁଁ ତାକୁ ଗୋଟେ କଣ୍ଟାରେ ଗୋଟେ ମିନିଟରେ ଖୋଲି ଦେଇପାରେ।
ଭୂମି ଉପରେ ହାତ ରଖି ମୁଁ କହିଦେଇ ପାରିବି କୋଉଠି କେତେ ଧନରତ୍ନ ଅଛି।
ଯଦି କୌଣସି ବ୍ୟକ୍ତିଙ୍କୁ ମୁଁ ଥରେ ଦେଖିଦିଏ, ପରେ ଯେତେ ପୋଷାକ ବଦଳାଇଲେ ବି ମୁଁ ତାକୁ ତୁରନ୍ତ ଚିହ୍ନିଦିଏ।
ତେବେ ତମ ପାଖରେ ଏମିତି କ'ଣ ଗୁଣ ଅଛି ଆମେ ଜାଣିପାରିବୁ କି?
ଯଦି ମୁଁ ଥରେ ମୋ କାଣି ଆଙ୍ଗୁଠିକୁ ତଳକୁ କରେ, ତେବେ କାହାକୁ ବି ମରଣ ମୁହଁକୁ ଠେଲି ଦେଇପାରେ। ଆଉ ଯଦି ମୋର ଦ୍ୱିତୀୟ ଆଙ୍ଗୁଠିକୁ ଉପରକୁ କରେ, କେହି ବି ମରଣ ମୁହଁରୁ ଫେରିଆସି ନୂଆ ଜୀବନ ପାଏ।
ଆରେ ବାহ, ଭାରି ଚମତ୍କାର ଗୁଣ। ତାହେଲେ ଆଜି ଆମ ସାଙ୍ଗରେ ଗୋଟେ ବଡ଼ ଚୋରି ହେଇଯାଉ।
ଠିକ୍ ଅଛି, ଯଦି ତମମାନଙ୍କର ଇଚ୍ଛା, ମୁଁ କାହିଁ ମନା କରିବି?
ତାହେଲେ ଆମେ ଚୋରି କରିବା ପାଇଁ କୋଉଠିକି ଯିବା?
ତମେ ଆଜି ଆମ ସାଙ୍ଗରେ ମିଶିଲ, ଆଜି ତମେ କହିବ ଆମେ କୋଉଠିକି ଯିବା।
ରାଜନଅର। ଆମେ ସମସ୍ତେ ଜାଣିଛେ ରାଜାଙ୍କର ଭଣ୍ଡାର ଘରେ ଅନେକ ଧନରତ୍ନ ଥିବ। ତେଣୁ ଚୋରି କରିବା ତ ଗୋଟେ ବଡ଼ ଜାଗାରେ ଆରମ୍ଭ କରିବା।
ରାଜାଙ୍କ ବୁଦ୍ଧି ବଳରେ ସେ ତିନି ଚୋର ରାଜାଙ୍କ କଥାରେ ରାଜି ହେଇ ଚୋରି କରିବା ପାଇଁ ପହଞ୍ଚିଥିଲେ ରାଜନଅରରେ। ଆଉ ରାଜା ତାଙ୍କୁ ଗଳି ବାଟ ଦେଇ ସାଙ୍ଗରେ ନେଇଥିଲେ ନଅର ଭିତର। ନଅର ଭିତରେ ଥିବା ଭଣ୍ଡାର ଘର ପାଖରେ ପହଞ୍ଚି ରାଜା ଅନ୍ୟ ତିନି ଚୋରକୁ ଇସାରା କଲେ। ଦ୍ୱିତୀୟ ଚୋରଟି ଭୂମିରେ ହାତ ରଖି ଭଣ୍ଡାର ଘର ଆଡ଼କୁ ନିର୍ଦ୍ଦେଶ ଦେଲା। ଆଉ ପ୍ରଥମ ଚୋରଟି ଭଣ୍ଡାର ଘରର ବଡ଼ ତାଲା ଦେଖି ଆଗେଇଗଲା। ରାଜା ଯଥାଶୀଘ୍ର ସୈନ୍ୟମାନଙ୍କୁ ଡାକି ସେ ତିନି ଚୋରକୁ ଧରେଇ ବନ୍ଦୀ କରିଦେଲେ। କ'ଣ ହେଲା?
ତିନି ଜଣ ଧରା ପଡ଼ିଗଲେ।
ଆଉ ତା ପରଦିନ ସେମାନଙ୍କୁ ରାଜ ଦରବାରରେ ହାଜିର କରାଗଲା।
ଯେଉଁ ତିନି ଜଣ ଚୋରଙ୍କୁ ଧରିବା ପାଇଁ ଆମେ ସମସ୍ତେ ଚିନ୍ତାରେ ଥିଲେ, ସେମାନେ ଧରା ପଡ଼ିଛନ୍ତି। ମୁଁ ସେମାନଙ୍କୁ କିଛି କହିବା ପାଇଁ ଅନୁମତି ଦେଉଛି।
ମଣିମା, ଆପଣ ରାଜା ହେଲେ କାଲି ଆପଣ ଜଣେ ଚୋର ବେଶରେ ଆମ ସାଙ୍ଗରେ ଚୋରି କରିବା ପାଇଁ ସାମିଲ ହେଇ ଆମକୁ ଶେଷରେ ଧରିନେଲେ। ଆପଣଙ୍କ ବୁଦ୍ଧିକୁ ଆମେ ପ୍ରଶଂସା କରୁଛୁ।
ଚୋରି କରି ଆମେ ବହୁତ ପାପ କରିଛୁ। ଆପଣ ଆମକୁ ଯାହା ଦଣ୍ଡ ଦେବେ ଆମେ ମାନି ନେବୁ।
ରାଜ୍ୟରେ ଅନେକ ଥର ଚୋରି କରି ଅନେକ ଧନରତ୍ନ ଲୁଟି ନେଇଛ, ସେଥିପାଇଁ ଦଣ୍ଡ ତ ଅବଶ୍ୟ ମିଳିବ।
ରାଜାଙ୍କ ନିର୍ଦ୍ଦେଶରେ ଏ ତିନି ଜଣ ଚୋରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
ରାଜା କାଣି ଆଙ୍ଗୁଠି ତଳକୁ କରିବାରୁ ସେନାପତି ବୁଝିଗଲେ ଏ ଚୋରମାନଙ୍କୁ ପ୍ରାଣଦଣ୍ଡ ଦିଆଯିବ। ଆଉ ତା ପରଦିନ ସେମାନଙ୍କୁ ଫାଶୀ ଦେବା ପାଇଁ ସବୁ ବ୍ୟବସ୍ଥା କରାଗଲା। ରାଜନଅରର ଫାଶୀ ସ୍ଥଳକୁ ସେ ତିନି ଜଣଙ୍କୁ ନିଆଯାଇ ସେମାନଙ୍କର ଶେଷ ଇଚ୍ଛା ପଚରାଗଲା। କିଛି ସମୟ ପରେ ରାଜା ଆସି ନିଜେ ପହଞ୍ଚିଗଲେ ଫାଶୀ ସ୍ଥଳ ସ୍ଥାନରେ।
କ'ଣ ତମମାନଙ୍କର ଶେଷ ଇଚ୍ଛା ପ୍ରକାଶ କର।
ମଣିମା, ଆମେମାନେ ସମସ୍ତେ ନିଜ ନିଜର ବିଶେଷ ଗୁଣ ବିଷୟରେ ଆପଣଙ୍କୁ କହିଥିଲୁ ଆଉ ସେସବୁ କାର୍ଯ୍ୟରେ କରି ଦେଖେଇ ସାରିଛୁ।
ଆପଣ ମଧ୍ୟ ଆପଣଙ୍କର ଦୁଇଟି ବିଶେଷ ଗୁଣ ଆମମାନଙ୍କୁ କହିଥିଲେ, ଆଉ ସେଥିରୁ ଗୋଟିଏ ଗୁଣକୁ ବୁଝି ଏବେ ଆମେ ଫାଶୀ ପାଇବାକୁ ଯାଉଛୁ।
ଏବେ ଆପଣଙ୍କର ଦ୍ୱିତୀୟ ଗୁଣକୁ ଦେଖି ସାରିବା ପରେ ଆମେ ମରିବାକୁ ଚାହୁଁଛୁ।
ମହାରାଜାଙ୍କର ନିର୍ଦ୍ଦେଶ, ତିନି ଜଣ ଚୋରଙ୍କୁ ଅତି ଶୀଘ୍ର ମୁକ୍ତ କରିଦିଅ।
ରାଜା ଆଦିତ୍ୟ କେଶରୀଙ୍କର, ରାଜା ଆଦିତ୍ୟ କେଶରୀଙ୍କର, ରାଜା ଆଦିତ୍ୟ କେଶରୀଙ୍କର। ଆପଣଙ୍କ ପାଇଁ ଆମେ ନୂଆ ଜୀବନ ପାଇଲୁ ମଣିମା।
ଆମେ ଆଉ ଜୀବନରେ କେବେ ଚୋରି କରିବୁନି, ଏହା ଆମର ପ୍ରତିଜ୍ଞା।
ଆମେ ସାଧାରଣ ଜୀବନ ବଞ୍ଚିବାକୁ ଚାହୁଁଛୁ।
ତମମାନଙ୍କର ମନ ପରିବର୍ତ୍ତନ ଦେଖି ମୁଁ ବିଶେଷ ଖୁସି। ମହାମନ୍ତ୍ରୀ, ଏ ତିନି ଜଣଙ୍କୁ ଆମ ସୈନ୍ୟବାହିନୀରେ ରଖିବା ପାଇଁ ବ୍ୟବସ୍ଥା କର।
ଯଥାଜ୍ଞା ମହାରାଜ।
ସେଇ ଦିନଠାରୁ ଚୋରମାନଙ୍କର ଆରମ୍ଭ ହେଲା ନୂଆ ଜୀବନ। ରାଜାଙ୍କ ସୈନ୍ୟବାହିନୀରେ ଚାକିରି କରି ନିଜ ପରିବାର ସହିତ ଖୁସିରେ ରହିଲେ। ଶୁଣିଲ ତ ଚୋରମାନେ କେମିତି ଭଲ ମଣିଷ ହେଲେ? ଚୋରି କରିବା ମହାପାପ। ସେମିତି ପାପ କଥା ତମେମାନେ କେବେ ବି ଚିନ୍ତା କରିବନି। ହେଲା, ତାହେଲେ ଆଜିର ଗପଟା କେମିତି ଲାଗିଲା?